ନମସ୍କାର, ଟେଷ୍ଟି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ପକୋଡ଼ାର ରେସିପି ପ୍ରସ୍ତୁତ କରି ଆଣିଛି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ ଦେଖିନିଅନ୍ତୁ ଚିକେନ୍ ପକୋଡ଼ା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ଏଠି 250 ଗ୍ରାମ ଚିକେନକୁ ଭଲସେ ଧୋଇକି ରଖିଛି। କିଛି କର୍ଣ୍ଣଫ୍ଲୋରକୁ ନେଇଛି, କିଛି ବେସନକୁ ରଖିଛି, କିଛି ଚାଉଳ ଗୁଣ୍ଡ ରଖିଛି ଓ ଗୋଟିଏ ଅଣ୍ଡା ନେଇଛି। ଗୁଣ୍ଡ ମସଲାରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ରଖିଛି, କିଛି ଜିରା ଗୁଣ୍ଡ, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ ଓ କିଛି ଧନିଆ ଗୁଣ୍ଡକୁ ରଖିଛି। ଛେଞ୍ଚି ରଖିଥିବା କିଛି ଅଦା ରସୁଣ ପେଷ୍ଟ, ଲେମ୍ବୁ, ପିଆଜ ପେଷ୍ଟ, କସ୍ତୁରୀ ମେଥି ପତ୍ର ଓ ଧନିଆ ପତ୍ରକୁ ରଖିଛି। ପ୍ରଥମେ ଆମେ ଗୋଟିଏ ବାଉଲରେ ଚିକେନକୁ ଦେବା। ଚିକେନ ଦେଲା ପରେ ଆବଶ୍ୟକ ଅନୁଯାୟୀ ଲୁଣ, କିଛି ହଳଦୀ ଗୁଣ୍ଡ ଦେଇ ତାହାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଛେଞ୍ଚି ରଖିଥିବା ପିଆଜକୁ ଦେଲି ଓ ଛେଞ୍ଚି ରଖିଥିବା ଅଦା ରସୁଣକୁ ଦେଲି ଓ ଗୁଣ୍ଡ ମସଲା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଓ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଦେଲି। ଆପଣମାନେ ଏଥିରେ କଞ୍ଚା ଲଙ୍କା ବି କାଟି ଦେଇପାରିବେ, ମୁଁ ଏଠି ଦେଉନାହିଁ। ଏସବୁକୁ ଦେଇ ଚିକେନ୍ ସହିତ ଭଲସେ ଗୋଳେଇ ଦେଲି। ଆପଣମାନେ ଯଦି ଇଚ୍ଛା ପେଷ୍ଟ କରି ଅଦା ରସୁଣ ନେଇପାରିବେ, ମୁଁ ଏଠି ଛେଞ୍ଚିକି ନେଇଛି। ରଖିଥିବା ଫାଳେ ଲେମ୍ବୁକୁ ସେଥିରେ ଭଲସେ ଚୁପୁଡ଼େଇ ଦେବେ। ଲେମ୍ବୁ ରସ ଚୁପୁଡ଼ି ଦେଇ ଭଲସେ ଗୋଳେଇ ଦେବେ। ଆପଣମାନଙ୍କ ଯଦି ଲେମ୍ବୁ ନଥାଏ, ଆପଣମାନେ ଭିନେଗାର ମଧ୍ୟ ଦେଇପାରିବେ। ତାପରେ କିଛି ସୋରିଷ ତେଲକୁ ଦେବେ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ତେଲ ଦେଇସାରି 2 ଚାମଚ କର୍ଣ୍ଣଫ୍ଲାୱାର, 1 ଚାମଚ ଚାଉଳର ଗୁଣ୍ଡ ଓ 1 ଚାମଚ ବେସନକୁ ଦେଲି। ବେସନ ଦେଇ ସାରିଲା ପରେ ସେଥିରେ ଗୋଟିଏ ଅଣ୍ଡାକୁ ଦେଲି। ଅଣ୍ଡା ଓ ସବୁ ଗୁଣ୍ଡ ମସଲାକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏଥିରେ କିଛି ବି ଫୁଡ଼୍ କଲର୍ ଦେଇନାହିଁ। ଆପଣମାନଙ୍କୁ ଯଦି ଇଚ୍ଛା, ଆପଣମାନେ ଦେଇପାରିବେ। ଗୋଳେଇ ସାରିଲା ପରେ କିଛି କସ୍ତୁରୀ ମେଥି ପତ୍ର ଓ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ପୁଣି ଭଲସେ ଗୋଳେଇ ଦେଲି। ଚିକେନକୁ ମ୍ୟାରିନେଟ୍ ପାଇଁ 15 ମିନିଟ୍ ପାଇଁ କଭର୍ କରି ରଖିନେମି। ସେହି ଟାଇମ୍ରେ ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ରେ କଢ଼େଇଟି ବସିଲି। କଢ଼େଇ ଗରମ ହେଲା ପରେ ସେଥିରେ ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଅନୁଯାୟୀ ତେଲ ଦେଲି। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାନି। ଚିକେନ୍ ପକୋଡ଼ା ବି ଭଲସେ ମ୍ୟାରିନେଟ୍ ହେଇସାରିଛି। ଆମେ ଏବେ ପ୍ରସ୍ତୁତ କରି ରଖିଥିବା ଚିକେନ୍ ପକୋଡ଼ାକୁ ତେଲରେ ଦେବା। ଚିକେନ୍ ପକୋଡ଼ା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏହା ଗୋଟିଏ କମନ୍ ଫାଷ୍ଟଫୁଡ଼୍ ଭାବରେ ଏବେ ସମସ୍ତେ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଗୋଟେ ସାଇଡ଼୍ ଚିକେନ୍ ପକୋଡ଼ା ହେଇସାରିଛି, ଅନ୍ୟ ସାଇଡ଼୍କୁ ଲେଉଟାଇ ଦେବା। ବାହାର ଜିନିଷ ଯଦି ଆପଣମାନଙ୍କୁ ଭଲ ନ ଲାଗୁଥାଏ, ତେବେ ଆପଣମାନେ ଏହିପରି ଭାବରେ ଘରେ ପ୍ରସ୍ତୁତ କରି ନିଶ୍ଚିତ ଖାଆନ୍ତୁ। ଦେଖନ୍ତୁ, ଏବେ ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇସାରିଛି। ଏହିପରି ଭାବରେ ବାକି ଥିବା ଚିକେନ୍ ପକୋଡ଼ାକୁ ଛାଣି ନେବା। ଏଥିରେ ଚାଉଳ ଗୁଣ୍ଡ ଦେବା ଫଳରେ ଚିକେନ୍ ପକୋଡ଼ାଟି ବହୁତ କ୍ରିସ୍ପି ହେଇଥାଏ। ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ଆପଣମାନେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ସେହିପରି ଭାବରେ ସେକେଣ୍ଡ ଥର ପକାଇଥିବା ଚିକେନ୍ ପକୋଡ଼ା ବି ପ୍ରସ୍ତୁତ ହୋଇସାରିଛି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି ଓ ନିଶ୍ଚିତ ଘର ଏହାକୁ ଟ୍ରାଏ କରିବେ।